ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଓ 3 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଅନୁଗୁଳ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। 3 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟର, 158 ଜଣ ଏସ୍ଆଇ ଓ 100 ସେକ୍ସନ ଫୋର୍ସ ମୁତୟନ ରହିବେ। ତାଳଚେରରେ ଡିଆଇଜି ଜୟନାରାୟଣ ପଙ୍କଜ, ଏସ୍ପି ଜଗମୋହନ ମୀନା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଜିଲ୍ଲାପାଳ କାର୍ଯ୍ୟକ୍ରମ ପ୍ରସ୍ତୁତିର ତଦାରଖ କରୁଛନ୍ତି।
କାଲି ଯେଉଁ ଆମର ଅଛି ଅନରେବଲ୍ ସିଏମ୍ଙ୍କର ଭିଜିଟ୍ ଅଛି, ଯେଉଁ ବିଭିନ୍ନ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟସର ଫାଉଣ୍ଡେସନ୍ ଓ ଇନାଗୁରେସନ୍ ପାଇଁ ଏବଂ ମିଶନ ଶକ୍ତି ମାଆମାନଙ୍କୁ ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ତ ତା ପାଇଁ ଆପଣ ଦେଖୁଥିବେ ପ୍ରିପାରେସନ୍ ଫୁଲ୍ ଫ୍ଲେଜେଡ୍ ୱେରେ ଚାଲିଛି। ସେ ଆପଣ ଡିଫରେଣ୍ଟ ହେଲିପ୍ୟାଡ୍ସ କୁହନ୍ତୁ, ଆମର ଭେନ୍ୟୁରେ ଆରେଞ୍ଜମେଣ୍ଟସ୍ କୁହନ୍ତୁ କିମ୍ବା ରେଲୱେ ଷ୍ଟେସନରେ ଯେଉଁ ଦୁଇଟି ଫ୍ଲାଗିଂ ଅଫ୍ ଅଛି, ତା ପାଇଁ ସବୁ ଜାଗାରେ ପ୍ରସ୍ତୁତି ଆରମ୍ଭ ହେଇଛି ଓ ଅଲମୋଷ୍ଟ ଲାଷ୍ଟ ଫେଜେସ୍ରେ ଅଛି।
ଆସନ୍ତାକାଲି ପାଇଁ ଡିଟେଲ ପୋଲିସ ଆରେଞ୍ଜମେଣ୍ଟ କରାଇଛି। ସେ ପୋଲିସ ଆରେଞ୍ଜମେଣ୍ଟରେ ଆମେ 3 additional SP, 13 DSP, 40 inspectors, 158 sub inspectors and ASI, ତାପରେ ଆମର 40 platoon force and 300 home ଗାର୍ଡସକୁ ଆମେ ମୋବିଲାଇଜ୍ କରିଛୁ। ମୁଖ୍ୟତଃ ଆମେ ରୁଟ୍ ଲାଇନିଂକୁ ଫୋକସ୍ କରିଛୁ, ପୁରା 5 କିଲୋମିଟର ରୁଟ୍ ଉପରେ।